ଓଡ଼ିଆରେ ନାମ ଫଳକ ଲେଖିନଥିବା 9 ବାଣିଜ୍ୟିକ ପ୍ରତିଷ୍ଠାନକୁ ନୋଟିସ୍ ଦେଲା ପ୍ରଶାସନ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଓଡ଼ିଆରେ ନାମ ଫଳକ ଲେଖିନଥିବା ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ନିରୀକ୍ଷଣ କରିଥିଲା ବୌଦ୍ଧ ଜିଲ୍ଲା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ। ନିରୀକ୍ଷଣ ସମୟରେ 9ଟି ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ବଦଳରେ ଇଂରାଜୀରେ ନାମଫଳକ ଲେଖା ଦେଖିବା ପାଇଁ ପାଇଥିଲା ବେଳେ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଏସବୁ ପ୍ରତିଷ୍ଠାନକୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 15 ତାରିଖ ମଧ୍ୟରେ ଓଡ଼ିଆରେ ନାମଫଳକ ଲେଖି ଶ୍ରମ କାର୍ଯ୍ୟାଳୟରେ ଫଟୋ ସହିତ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅବଦୁଲ ମହସିନ ଖାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅବଦୁଲ, ପୁରା ଘଟଣା ସମ୍ପର୍କରେ କୁହନ୍ତୁ। ବେଳେବେଳେ ଯେତେବେଳେ କୌଣସି ଗୋଟେ କଥାକୁ ନେଇକରି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥାଏ ବା ଗୋଟେ ସର୍କୁଲାର ଜାରି କରାଯାଇଥାଏ, ଅର୍ଡର ଆସିଥାଏ, ତାକୁ ପ୍ରାୟତଃ ଅଧିକାଂଶ ଲୋକ ତାକୁ ହେୟଜ୍ଞାନ କରିଥାନ୍ତି, ତାକୁ ଗୁରୁତ୍ୱର ସହିତ ନେଇନଥାନ୍ତି। ତାର କିଛି ଫଳାଫଳ ଭୋଗିବା ପାଇଁ ପଡ଼ିଛି କି ନ ବାଣିଜ୍ୟିକ ପ୍ରତିଷ୍ଠାନକୁ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ଯେତେବେଳେ ଡିକ୍ଲେୟାର କରିଥିଲେ କୌଣସି ବି ପ୍ରତିଷ୍ଠାନ ହଉ, ଯେକୌଣସି ସରକାରୀ ଅଫିସ ହଉ, ସବୁ ଜାଗାରେ ଓଡ଼ିଆରେ ନାମଫଳକ ରହିବ ବୋଲି ଯାହା ଘୋଷଣା କରିଥିଲେ, ସେଇ ଘୋଷଣା ଅନୁସାରେ ସମସ୍ତ କାର୍ଯ୍ୟାଳୟ ଏବଂ ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନରେ ମଧ୍ୟ ନାମଫଳକ ଓଡ଼ିଆରେ ଲେଖାଯିବା କଥା। ଯେହେତୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଓଡ଼ିଶା ପକ୍ଷ ଚାଲିଛି, ସେଇ ଓଡ଼ିଶା ପକ୍ଷ ପରିପ୍ରେକ୍ଷୀରେ ବି ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ପକ୍ଷରୁ ଗୋଟିଏ ଦିନ ରାଲି କରାଯାଇ ସମସ୍ତ ଦୋକାନୀ ମାନଙ୍କୁ ସଚେତନ କରାଯାଇଥିଲା ଏବଂ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେଇ ନିର୍ଦ୍ଦେଶକୁ ମଧ୍ୟ କିଛି ଦୋକାନୀ ଅବମାନନା କରିଛନ୍ତି, ଯାହାର ଫଳ ଆଜି
ବିଲକୁଲ ଅବଦୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ନୋଟିସ୍ ଦିଆଯାଇଛି ବୌଦ୍ଧ ଜିଲ୍ଲା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ତରଫରୁ, ଓଡ଼ିଆରେ ନାମ ଫଳକ ନ ଲେଖିବାରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି।